अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନେ ମା, ତମେ ବି ଏ ସମସ୍ତଙ୍କ ସହିତ ସାମିଲ ଅଛ? ଆଉ କ'ଣ, ଆଉ ଭଲ ଆଉ।
ତାହେଲେ ତମେ ମାନେ ସ୍ୱର୍ଣ୍ଣଲତା ଭରଦ୍ୱାଜର ନାଁ ରଖିକିରି ଆସିଛ ନା?
ଆଜ୍ଞା ଜେଜେମା, ବାଦଲକୁ ପୁଲିସ ଆରେଷ୍ଟ କରିଛି। ଆମେ ବାଦଲ ବିରୁଦ୍ଧରେ ଅନେକ ପ୍ରମାଣ ପୁଲିସକୁ ଦେଇସାରିଛୁ। ଆମେ ଭରଦ୍ୱାଜ ପରିବାର ଶତ୍ରୁ ଆଉ ସମାଜର ଶତ୍ରୁକୁ ଧରେଇଦେବା ପାଇଁ ଯେଉଁ ମିଶନ କରିଥିଲୁ, ସେଇ ମିଶନରେ ସଫଳ ହେଇଛୁ। ଆଉ ଏସବୁ କେବଳ ଆପଣଙ୍କ ପାଇଁ ସମ୍ଭବ ହେଇପାରିଛି ଜେଜେମା।
ଆଚ୍ଛା, ତମମାନେ କେହି ବୁଝିପାରୁଛ ନା ବୁଝିପାରୁନ ବା? ବାଦଲ ଗ୍ୟାଙ୍ଗ ସେମାନେ। ହରେ ଏଇ ଶ୍ରେୟସ, ତୁ କଣ ଏମିତି ଗୁଣ୍ଡା ଭଳିଆ ଦେଖାଉଛୁ? ଆଉ ତୁ ଶ୍ରୁତି, ହ୍ୟାଲୋ, ଏଇ ତମାନେ ସବୁ ଏଇଆ କରିବାକୁ ଯାଇଥିଲ ଏଇ ଭିକାରୁଣୀ ବେଶରେ? ଛି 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 ଛି, ତ ଟିକେ ଲାଜ ଲାଗୁନି? ହୟୋ ମନୁ ବାବା, ତମେ ପୋଲିସ ଜାମା ପ୍ୟାଣ୍ଟ ପିନ୍ଧି ଯାଇଥିଲ ବାଦଲ ଗ୍ୟାଙ୍ଗକୁ ଧରିବା ପାଇଁ, ଚିନ୍ତା କରିପାରୁଛ ତ କଣ ହେଇଥାନ୍ତା? ହଁ।
ଓହୋ ସୁଲେଖା, ତୁ କାହିଁକି ଏମିତି କହୁଛୁ? ଆରେ ଭଲରେ ଭଲରେ ସମସ୍ତେ ଘରକୁ ଫେରି ଆସିଲେ, ସେଇଟା ହେଉଛି ବଡ଼ କଥା।
ବାବା, ଏବେ ବି ମୋର ଗୋଟେ କଥା ବିଶ୍ୱାସ ହେଉନି। ସେମାନଙ୍କୁ ପଚାର, ସେମାନେ ଆଉ କ'ଣ କ'ଣ ସବୁ କରିକି ଆସିଛନ୍ତି। ଏମାନଙ୍କୁ ନେଇ ଆମର ଆଗକୁ ଭବିଷ୍ୟତ ସବୁ କ'ଣ କ'ଣ ହେବ ସେ କଥା ଭଗବାନ ହିଁ ଜାଣନ୍ତି।
ମଧୁ, ମୁଁ ତମକୁ ବାରମ୍ବାର କହିଛି ବାଦଲ ଭଳି ଗୁଣ୍ଡା ସାଙ୍ଗରେ ତମେ ଶତ୍ରୁତା କରିବନି ବୋଲି, ହେଲେ ତମେ କୋଉଠି ମୋ କଥା ଶୁଣୁଛ? ବାବା, ଦାଦା, ଶ୍ରେୟସ, ଶ୍ରୁତି, ତମେ ବି ମଧୁଙ୍କ ସହିତ ସାମିଲ ହେଇଗଲ। ଏମିତି ସବୁ ବେକାର କାମ କରିବା ପାଇଁ ବାହାରି ପଡ଼ିଲ।
ଆମେ ଯଦି ଏ କାମ କରିନଥାନ୍ତୁ, ତାହେଲେ ସେ ଗୁଣ୍ଡା ବାଦଲ କେମିତି ଧରା ପଡ଼ିଥାନ୍ତା? ସିଏ ଆମ ଘରକୁ ଆସି ଜେଜେମାଙ୍କ ଗୋଡ଼ ତଳେ ବମ୍ ପକେଇଦେଲା, ତାହେଲେ ଆମେ ସମସ୍ତେ ତାକୁ କେମିତି ଛାଡ଼ି ଦେଇଥାନ୍ତୁ?
ହଁ, ଆଉ ଆମେ ଏସବୁ କଥାକୁ ସହଜରେ ଆକ୍ସେପ୍ଟ କରିପାରିଲୁନି। ଶ୍ରୁତି ଆଉ ଶ୍ରେୟସ ବହୁତ ରିସ୍କ ଉଠେଇଛନ୍ତି ସତରେ। ଶ୍ରେୟସ ଗୁଣ୍ଡା ହେଇକି ସେମାନଙ୍କ ଆଡ୍ଡାକୁ ଗଲା ଆଉ ନାଟକ କଲା, ଆଉ ଶ୍ରୁତି ଭିକାରୁଣୀ ସାଜି ସେମାନଙ୍କର ସବୁ ଇନଫର୍ମେସନ୍ ଆମକୁ ଦେଲା, ଗୋଟେ ଗୁପ୍ତଚର ହେଇକି। ଆଉ ମଧୁର ତ ତୁଳନା ନାହିଁ। ସିଏ ନକଲି ରକ୍ତ ଲଗେଇ ଡେଡ୍ ବଡି ଭଳିଆ ଅଭିନୟ କରି ଅଖା ଭିତରେ ଶୋଇ ରହିଲା, ଆଉ ସେମାନଙ୍କର ସବୁ କାରନାମାର ରେକର୍ଡ଼ିଂ କଲା। ତାପରେ ସେ ଆମକୁ ସେ ଇନଫର୍ମେସନ୍ ପଠାଇଲା, ଆମେ ତାପରେ ପୋଲିସକୁ ଧରିକି ସେଇଠି ପହଞ୍ଚିଗଲୁ। ହଁ, ଅବଶ୍ୟ ମୁଁ ଆଉ ଦେବା ଆମେ ଟିକେ ଟିକେ ପୁଲିସ ଅଫିସର ଭଳିଆ ଅଭିନୟ କଲୁ ଆଉ ନାଇଁ।
କିନ୍ତୁ ଯାହା କୁହ, ଫାଇନାଲି ମୁଁ ବହୁତ ଖୁସି, ଆଉ ସବୁ କାମର ଶ୍ରେୟ ମଧୁକୁ ଯାଉଛି। ମଧୁ ପାଇଁ ଏସବୁ ସମ୍ଭବ ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।